ଦେଶରେ 1.92% କରୋନା ସଂକ୍ରମିତ ଆଇସିୟୁରେ, 0.29% ଭେଣ୍ଟିଲେଟରରେ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏଣେ ଖୋର୍ଦ୍ଧା, କଟକ, ଯାଜପୁରରେ ବଢ଼ୁଛି ସଂକ୍ରମଣ। ସେପଟେ ଗ୍ରାମାଞ୍ଚଳ ପାଇଁ ସରକାରଙ୍କ କୋଭିଡ ପ୍ୟାକେଜ। ଟିକା ପାଇଁ କୋଭ୍ୟାକ୍ସ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଯୋଜନା। ସବୁ ରାଷ୍ଟ୍ରଙ୍କୁ ଠିକ୍ ସମୟରେ ସଠିକ୍ ଭ୍ୟାକ୍ସିନ୍ ଯୋଗାଇବ। ଏବେ ସୁଦ୍ଧା 172 ଦେଶ ସାମିଲ। ମିଶିବା ପାଇଁ ଅଗଷ୍ଟ 31 ଡେଡଲାଇନ୍। ନିଟ୍ ଓ ଜେଇଇ ମେନ୍ ଘୁଞ୍ଚେଇବାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। କୋଭିଡ ସ୍ଥିତି ଦୃଷ୍ଟିରୁ ଘୁଞ୍ଚେଇବାକୁ ଅନୁରୋଧ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ 30 ଜିଲ୍ଲାରେ କରାଯାଉ ସେଣ୍ଟର। ବର୍ଷୁଛି, ଆହୁରି ଛେଚିବ। ଶୁକ୍ରବାର ଯାଏ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ, ଫୁଲୁଛି ନଦୀ। ସୋସିଆଲ ମିଡିଆରେ ମାତିଛନ୍ତି କିଡନୀ ଚୋର ଗ୍ୟାଙ୍ଗ। ଦିଲ୍ଲୀରୁ କାମ କରୁଛି ରାକେଟ୍। ଫସିଗଲେ ଭୁବନେଶ୍ୱର ଯୁବକ। ଅଭିନେତା ସବ୍ୟସାଚୀଙ୍କ ସାହାଯ୍ୟରେ ବର୍ତ୍ତିଗଲେ। ଡିସିପିଙ୍କ ନିକଟରେ ଅଭିଯୋଗ। ଆଇନ ବିଭାଗର ଚିଠି ନେଇ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା କଳ୍ପନା ଜଳ୍ପନା, ଯାଞ୍ଚ ହେବନି ସ୍ପଷ୍ଟ କଲେ ନୀତି ପ୍ରଶାସକ। କହିଲେ ତଦାରଖ କିମ୍ବା ଯାଞ୍ଚ ପାଇଁ ଆଇନ ବିଭାଗ ଦେଇନି ନିର୍ଦ୍ଦେଶ। ଏବଂ ଡିଜିନ୍ ଆୱାର୍ଡ ରେସ୍ରେ ଓଡ଼ିଶାର କୃଷି ଭବନ ପ୍ରତିଷ୍ଠିତ ପୁରସ୍କାର ଦୌଡ଼ରେ ସାମିଲ ହେବାରେ ରାଜ୍ୟର ପ୍ରଥମ ବିଲ୍ଡିଂ, ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରୀ ଇକତ ବାନ୍ଧ ବୁଣା ଶୈଳୀରେ ଆଧାରିତ କୃଷି ଭବନ କୃଷି ସଶକ୍ତିକରଣର ପ୍ରତୀକ।